ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳର ଆଉ ଏକ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜିର ସଂସ୍କରଣରେ ସ୍ଥାନ ପାଇଛି ମହାପାତ୍ର ବନ୍ଦନା ସାମଲଙ୍କ କବିତା ନବମ ଅବତାର, କବି ମନମୋହନ ପାଢ଼ୀଙ୍କ କବିତା ଆମ ବରି, ଆଉ ଶେଷରେ ରହିଛି କବି ହେମନ୍ତ କୁମାର ରାଉତଙ୍କ କବିତା ଖଇ। ଭଗବାନଙ୍କର ବିଭିନ୍ନ ଅବତାର ରହିଛି, ଆଉ ସେଥିମଧ୍ୟରୁ ନବମ ଅବତାର ହେଉଛନ୍ତି ତଥାଗତ ବୁଦ୍ଧ। ସେ ବୁଦ୍ଧଂ ଶରଣଂ ଗଚ୍ଛାମି ମହାମନ୍ତ୍ରକୁ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜାଇଛନ୍ତି କବୟିତ୍ରୀ ମହାପାତ୍ର ବନ୍ଦନା ସାମଲ। ତାହେଲେ ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କ ରଚିତ କବିତା ନବମ ଅବତାର, କବୟିତ୍ରୀ ମହାପାତ୍ର ବନ୍ଦନା ସାମଲ।
ନମସ୍କାର, ମୁଁ ମହାପାତ୍ର ବନ୍ଦନା ସାମଲ। ମୋ କବିତାର ଶୀର୍ଷକ ହେଉଛି ନବମ ଅବତାର। ସର୍ବରୀର ବୁକୁ ଚିରି କପିଳ ବାସ୍ତୁରେ ସେ ଲୁମ୍ବିନୀ ଉଦ୍ୟାନେ ଜନ୍ମ ନେଲ ମାୟାବତୀ ପାବନ ଗର୍ଭରେ। ବିଧିର ଇଙ୍ଗିତେ ପୁଣି ଗୌତମୀଙ୍କ ଲାଳନାରେ ଗୌତମର ନାମେ ଧରାପୃଷ୍ଠେ ରଖିଗଲ ଯଶ ଯୁଗେ ଯୁଗେ। ସେଦିନ ସେ ରାଜପଥେ ଜରାବ୍ୟାଧି ମରଣ ଦର୍ଶନେ ବିଦାରିତ ପ୍ରାଣ ତୁମ ଶୟନେ ସ୍ୱପନେ ବୁଣିଦେଲ ସୁଖର ଅମୃତ ଶାନ୍ତିର ଧାମେ। ତମିସ୍ରାର ଅର୍ଦ୍ଧ ପ୍ରହରରେ ଆରମ୍ଭିଲ ଯାତ୍ରା ତୁମ ସତ୍ୟ ଶାନ୍ତି ଦୟା ଓ କ୍ଷମାର ସନ୍ଧାନେ। ଆର୍ଯ୍ୟ ସତ୍ୟ ଅଷ୍ଟାଙ୍ଗିକ ପଞ୍ଚଶୀଳ ମାର୍ଗେ ବୁଦ୍ଧତ୍ୱ ପାଇଲ ଶେଷେ ମାନବ ବାଦେ। ହେ ଚକ୍ରବର୍ତ୍ତୀ ଶାକ୍ୟବଂଶୀ ସିଂହ ବ୍ରହ୍ମାଣ୍ଡ ଈଶ୍ୱର ବିଷ୍ଣୁଙ୍କ ନବମ ଅବତାର, ତୁମକୁ ଖୋଜୁଛି ଆଜି ଗୌତମୀଙ୍କ କୋଳ ପୁନର୍ବାର। ଝୁରୁଛି ଲୁମ୍ବିନୀ ଆଜି ଫେରିଆସ ଦୟାର ସାଗର। ତୁମରି ସେ ପଦରଜେ ଦୂର ହେବ ଦୁଃଖ ସଂସାରର। ଦେଖ ଥରେ ଏ ଜାତିର ଯେତେ ଅଧୋଗତି, ମହେନ୍ଦ୍ର ତନୟା ଏଠି ମୃତ୍ୟୁର କୋଳରେ ଶୋଇ ଗୁମୁରି କାନ୍ଦୁଛି। ଭାଇ ପୁଣି ଭଗିନୀର ସତୀତ୍ୱ ଲୁଣ୍ଠୁଛି, ରକତର ହରି ଖେଳେ କମାଣ ବାରୁଦ, ପିତା ଏଠି ପୁତ୍ରୀ ପାଇଁ ପାଲଟେ ଜହ୍ଲାଦ। ହେ ଶ୍ରେଷ୍ଠ ଧର୍ମାଚାର୍ଯ୍ୟ, ଆଉ ଥରେ ଅବତରି ଆସ ସହସ୍ର ଭୁଜରେ ଧରି ଅହିଂସାର ଅସ୍ତ୍ର। ସବୁରି ଆତ୍ମାରେ ଭରି ନିର୍ବାଣର ମନ୍ତ୍ର, ସତ୍ୟର ସଙ୍ଗୀତ ଗାଇ ନାଚିଥାଉ ଏ ଜାତିଟା ଝୁମି ଝୁମି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଧନ୍ୟବାଦ।
ଆମେ ସମସ୍ତେ ଗାଁ, ମା, ମାଟିକୁ ନେଇ ଗର୍ବ ଅନୁଭବ କରୁ। ଏଇ ଯେମିତି ନିକଟରେ ଆମ ଓଡ଼ିଶାର ଝିଅ ଯେ ଭାରତବର୍ଷର ପ୍ରଥମ ନାଗରିକ ହେବାର ଗୌରବ ଅର୍ଜନ କରିଛନ୍ତି, ଆମକୁ ଗୌରବାନ୍ୱିତ କରିଛନ୍ତି, ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଗୁରୁବାର ଦିନ ଆମେ ବେଶ ଧୁମଧାମରେ ଉତ୍ସବ ପାଳନ କରିଛେ କେବଳ ଆମର ଝିଅ ବୋଲି। ସେମିତି ଆମେ ସମସ୍ତେ ଆମ ମାଟି, ଆମ ମା, ଆମ ପାଣି ଆଉ ପବନକୁ ବେଶ ଭଲ ପାଆନ୍ତି। କବି ମନମୋହନ ପାଢ଼ୀ ସେଥିରୁ ବା ବାଦ ପଡ଼ିଥାନ୍ତେ କେମିତି? ଯେହେତୁ କବିଙ୍କ ଘର ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ, ସେ ବରୀର ଐତିହ୍ୟ, ସଂସ୍କୃତି, ପରମ୍ପରା, ଭାଇଚାରାକୁ ନେଇ ଖୁବ୍ ସୁନ୍ଦର ଭାବରେ ତାଙ୍କ କବିତାରେ ସଜାଇଛନ୍ତି। କବିତାର ଶୀର୍ଷକ ଆମ ବରୀ, କବି ମନମୋହନ ପାଢ଼ୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନମୋହନ ପାଢ଼ୀ, ଅଲିପୁର, ବରୀ, ଯାଜପୁର। ଆପଣମାନଙ୍କ ମନୋରଞ୍ଜନ ପାଇଁ ନେଇ ଆସୁଛି ଗୋଟିଏ କବିତା। କବିତାର ଶୀର୍ଷକ ଆମ ବରୀ। ବରି ସେ ବରି ଆମରି ବରି, ବାଳକଠୁ ବୃଦ୍ଧ ପ୍ରିୟ ସବୁରି, ବରି ସେ ବରି ଆମରି ବରି। ବିରୂପା ବ୍ରାହ୍ମଣୀ ରହିଛି ଘେରି, ଖରସ୍ରୋତା ଅଟେ ଦୁଃଖ ଆମରି, ଖରସ୍ରୋତା ଅଟେ ଦୁଃଖ ଆମରି। ହିନ୍ଦୁ ମୁସଲମାନ ଭାଇ ପରି, ସମ୍ପ୍ରଦାୟ ଭେଦ ନାହିଁ ତାଙ୍କରି। ହିନ୍ଦୁ ମୁସଲମାନ ଭାଇ ପରି, ସମ୍ପ୍ରଦାୟ ଭେଦ ନାହିଁ ତାଙ୍କରି। କିଏ ଏଠି ଚାଷୀ କିଏ ବେପାରୀ, ଅଭେଦ ପ୍ରୀତି ଚନ୍ଦ୍ରମା ପରି। କିଏ ଏଠି ଚାଷୀ କିଏ ବେପାରୀ, ଅଭେଦ ପ୍ରୀତି ଚନ୍ଦ୍ରମା ପରି। ବରି ସେ ବରି ଆମରି ବରି। ଧାନ ମାଣ୍ଡିଆ କୋଳଥ ବିରି, କ୍ଷେତକୁ ଦିଅଇ ଉଠିଆ କରି।
ଆରିସା କାକରା ଏଣ୍ଡୁରି ପୁରୀ, ବାଡ଼ି ମଦରଙ୍ଗା ପଲମ କ୍ଷୀରି, ବରିସେ ବରି ଆମରି ବରି। ଫଗୁ ଅବିର ରଙ୍ଗ ପିଚକାରୀ, ଫଗୁ ଅବିର ରଙ୍ଗ ପିଚକାରୀ, ଦିଆଲି ପର୍ବକୁ ନୁହେଁ ପାଶୋରି, ଲୁଡୁ ତାସ ବାଗୁଡ଼ି ପରି, ରଜ ପରବରେ ଆଦର ଭାରି, ବରିସେ ବରି ଆମରି ବରି। ବୌଦ୍ଧ କିରତି ରତନଗିରି ଅପୂର୍ବ ଅଟେ ଶୋଭା ତାହାରି, ଉଚ୍ଚ ବିଦ୍ୟାଳୟ ଈଶାଣେଶ୍ୱରୀ, ଶିକ୍ଷା କ୍ଷେତ୍ରରେ ଗୌରବ ଭାରି, ବରିସେ ବରି ଆମରି ବରି। ସାଉଁଟି ସାନନ୍ଦ ସହିତ ବରି, ମାୟାଧର ହାଡ଼ି ବନ୍ଧୁଙ୍କୁ ଧରି, ରମାଦେବୀ ଭଳି ସେବିକା ନାରୀ, ବରିକୁ କରିଲେ ସରଗପୁରୀ, ବରିସେ ବରି ଆମରି ବରି। ବରି ସେବାଶ୍ରମ ଗଠନ କରି ଦରିଦ୍ର ବନ୍ଧୁଙ୍କୁ ନେଲେ ଆଦରି, ବରି ସେବାଶ୍ରମ ଗଠନ କରି ଦରିଦ୍ର ବନ୍ଧୁଙ୍କୁ ନେଲେ ଆଦରି। ଦାସ ହଳଧର ଟ୍ରଷ୍ଟ କରି ଦୁଃଖୀ ଜନଙ୍କର ମଙ୍ଗଳକାରୀ, ଦାସ ହଳଧର ଟ୍ରଷ୍ଟ କରି ଦୁଃଖୀ ଜନଙ୍କର ମଙ୍ଗଳକାରୀ, ସମାଜ ସେବକ ବନ୍ଧୁ ଚୌଧୁରୀ, ଭୁଲିଯିବା ନାହିଁ ନାମ ତାଙ୍କରି। ସମାଜ ସେବକ ବନ୍ଧୁ ଚୌଧୁରୀ, ଭୁଲିଯିବା ନାହିଁ ନାମ ତାଙ୍କରି। କବି ଅଭିମନ୍ୟୁ ଲେଖନୀ ଧରି, କବି ଅଭିମନ୍ୟୁ ଲେଖନୀ ଧରି, ଲେଖିଲେ କାବ୍ୟ ଜୀବନ୍ତ କରି, ଯାଜପୁରେ ହେବ ବରିଟି ସାର, କେଉଁଠି ନଥିବ ଆପଣା ପର। ଆସ ଆସ ଭାଇ ଶପଥ କରି, ବରିକୁ ଗଢ଼ିବା ସୁନ୍ଦର କରି।
ଆରମ୍ଭ ଯେତେବେଳେ ନିଆଁରୁ ହୁଏ, ଶେଷ ମଧ୍ୟ ସେଇ ନିଆଁରେ ହିଁ ହୋଇଥାଏ। କାହିଁକି ନା ଆମେ ସମସ୍ତେ କହନ୍ତି ଜନମ ନିଆଁ ଆଉ ମରଣ ନିଆଁ, ୟାରି ଭିତରେ ଖଇ ଫୁଟିବା ଆରମ୍ଭ କରେ ଜୀବନ। କେତେବେଳେ ତରା ଫୁଲ ହୋଇ ଆକାଶରେ ଖଇ ଫୁଟେ ତ କେତେବେଳେ ବାଲି ଉପରେ ଖଇ ଫୁଟେ, ଆଉ କେତେବେଳେ ମଶାଣିକୁ ଗଲାବେଳେ ଖଇ ବିଞ୍ଚାଯାଏ। ଏଇ ଖଇକୁ ନେଇ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି ହେମନ୍ତ କୁମାର ରାଉତ। ଆଜି ସଂସ୍କରଣର ଶେଷ କବିତା ଖଇ, କବି ହେମନ୍ତ କୁମାର ରାଉତ।
କବିତାର ଶୀର୍ଷକ ହେଉଛି ଖଇ। ଜୀବନ ମରୁରେ ସ୍ମୃତି ଫୁଲ ଫୁଟେ, ଆଖିରେ ଫୁଟଇ ଲୁହ, ଢେଉରେ ଫୁଟଇ ବୁଦବୁଦ ଫୁଲ, ଜୁଇରେ ଫୁଟଇ ଦେହ, ମାଟିରେ ଫୁଟଇ ଘାସ ଫୁଲ ଏଠି, ରାତିରେ ଫୁଟଇ ତାରା। ମରଣ ମୁହଁରେ ଖଇ ଫୁଲ ଫୁଟେ, ନିଆଁ ଫୁଟେ ରାତି ସାରା। ରାତିଆ ଟିକାରେ ସବୁଦିନ ଏଠି ଫୁଟଇ ତାରାର ଖଇ। ମୋ ଦେହରେ ଯେବେ ଖଇ ଜର ଫୁଟେ, ମାପିବାକୁ ବୋଉ ନାହିଁ। ମେଘ ଟୋକେଇରେ ଉଛୁଳଇ ଖଇ, ଲୁହମୟ ସାରା ରାତି। ଟିକି ଟିକି ତାରା ପିଲାଙ୍କୁ କାନ୍ଧରେ କାନ୍ଧେଇ ଫେରୁଛି ରାତି। ସାଗର ବେଳାରେ ଖଇ ବିଞ୍ଚି ହୁଏ ତତଲା ବାଲି ଉପରେ। ତାରାର ଖଇକୁ କିଏ ତୋଳି ନିଏ ମେଘଙ୍କର ଛାଞ୍ଚୁଣିରେ। ଡାଲାରେ ଉଡ଼େଇ ଧାନ ଖଇ ଯେତେ ଅଣ୍ଟିରେ ଦେଇଛି ଭରି। ଖଇ ସଙ୍ଗେ ଆଉ ଦେଖା ହୋଇ ନାହିଁ, ବୋଉ ଯେବେ ଗଲା ଫେରି, ବୋଉ ଯେବେ ଗଲା ଫେରି। ପିଲାଦିନେ ବାନ୍ଧି ହେଲା ଏ ଜୀବନ, ବୋଉ ଆଉ ଖଇ ପାଇଁ। ମରଣ ଶେଷରେ ମଶାଣି ଦେହରେ ଉଡୁଥିବ ଖାଲି ଖଇ, ଉଡୁଥିବ ଖାଲି ଖଇ, ଉଡୁଥିବ ଖାଲି ଖଇ।
ଏବେ ତ କାର୍ଯ୍ୟକ୍ରମର ସମୟ ଶେଷ ହୋଇଛି। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି କିଛି ଲେଖାଲେଖି କରୁଛନ୍ତି ତେବେ ସେସବୁକୁ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9853207546କୁ ପଠାନ୍ତୁ। ଆଉ ଥରେ କହିଦେଉଛି, ଆମ ହ୍ୱାଟ୍ସଆପ୍ ନମ୍ବରଟି 9853207546। ଆପଣଙ୍କ ଲେଖା ଗୁଡ଼ିକ ମନୋନୀତ ହେଲେ ସୃଜନର ଶତଦଳରେ ସ୍ଥାନ ପାଇବ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖୁଛି, ରହୁଛି, ନମସ୍କାର।